ଜୟ ଜଗନ୍ନାଥ। ଆଜି ମୁଁ ମୋ ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି। ଏବେ ସକାଳ 6ଟା। ଆକ୍ଚୁଆଲି ଆମେ ମର୍ଣ୍ଣିଂ ୱାକ୍ରେ ଆସିଛୁ ଆଉ ଲେଟ୍ ହେଇଗଲା ଆଜି। କୁନୁଙ୍କ ପୁଅ ଉଠି ପଡ଼ିଥିଲେ, କାଲି ମୋ ପୁଅ ଉଠି ପଡ଼ିଥିଲା, ଆଜି କୁନୁଙ୍କ ପୁଅ ଉଠି ପଡ଼ିଥିଲେ, ତ ଲେଟ୍ ହେଇଗଲା। ଯାହା ବି ହଉ, ଛାଡ଼ିଦେଲେ, ଥରେ ପ୍ରାକ୍ଟିସ୍ ଛାଡ଼ିଦେଲେ ତା ପରଦିନ ଆଉ ଟିକେ ଅଳସୁଆ ଲାଗେ ଯେ ନା ଆଜି ଆଉ ଯିବାନି ଦେଖିବା। ତ ସେଥିପାଇଁ ଛାଡ଼ିବା ପାଇଁ ଇଚ୍ଛା ହେଲାନି। ଯେତିକି ହେବ, ଯାହା ହେବ, ଯିବା ଆମେ। ଆଉ ଆଜି ଥଣ୍ଡା ବି ପଡ଼ିଯାଇଛି। କାଲି ଏତେ ଥଣ୍ଡା ନଥିଲା। କାଲି 5:30ରେ ଆସିଥିଲୁ, କିନ୍ତୁ ଏତେ ଥଣ୍ଡା ନଥିଲା। ଆଜି ଥଣ୍ଡା ପଡ଼ିଯାଇଛି, ବହୁତ ଥଣ୍ଡା ଲାଗୁଥିଲା। ଏବେ ପାଖାପାଖି 1 କିଲୋମିଟର ଆମେ ଚାଲିକି ଆସି ସାରିଲୁଣି, ତ ଏବେ ଆଉ ଥଣ୍ଡା ଲାଗୁନି, ଥଣ୍ଡା କମ୍ ଲାଗିଲାଣି। କିନ୍ତୁ ସକାଳୁ ଯେତେବେଳେ ଆମେ ବାହାରିକି ଆସିଲୁ, ବହୁତ ଥଣ୍ଡା ଲାଗୁଥିଲା। ଭାବିଲୁ ଘରକୁ ଯାଇକି ଜ୍ୟାକେଟ୍ କି ସ୍ୱେଟର ପିନ୍ଧିକି ଆସିବୁ, ଚାଲି ହେବନି।
ଏଠି ଦେଖନ୍ତୁ ସକାଳର ସୂର୍ଯ୍ୟୋଦୟ, ଭାରି ସୁନ୍ଦର ଲାଗେ ସକାଳର ସୂର୍ଯ୍ୟୋଦୟ ଦେଖିବାକୁ। ଇଏ ହେଲା ସକାଳର ସୂର୍ଯ୍ୟୋଦୟ। ଏ ବର୍ଷର ବରକୋଳି ଗଛ ଏକଦମ ତାର ପତ୍ର ଠିକ୍ସେ ଦେଖାଯାଉନି, ଏତେ କୋଳି। କିନ୍ତୁ ଆଉ ଜଷ୍ଟ ଟିକେ ବନି ଆସିଲା ବେଳକୁ ସେ କୋଳି ଆଉ ନଥିବ। ତାକୁ ପୁରା ଝାଡ଼ିକି ଖାଇଦିଅନ୍ତି, କୋଳି ଆଉ ମିଳେନି। ରାସ୍ତାରେ ଚାଲୁ ଚାଲୁ ଏ ସାଇଡ଼ରେ ଫଳ ଦେଖିଲି। ଏଇଟା କି ଫଳ ମୁଁ ଜାଣିନି, କିନ୍ତୁ ୟା ସହିତ ଛୋଟବେଳର ବହୁତ ମେମୋରି ଅଛି। ଛୋଟବେଳେ ଏ ଗଛ ଯେଉଁଠି ଦେଖିଲେ ସାଙ୍ଗମାନେ ଯେତେ ଥିବୁ ସମସ୍ତେ ମୁଁ ଏଇଟା ଫୁଟେଇବି, ମୁଁ ଏଇଟା ଫୁଟେଇବି, ଏରେ ତୁ ଫୁଟାନି ମୁଁ ଫୁଟେଇବି କରିକି ପେଲା ଠେଲା ହେଇଯାଉଥିଲୁ। ଏଇଠି ଆମେ ରାସ୍ତାରେ ଚାଲିଲା ବେଳେ ଦୁଇଟା ମନ୍ଦିର ପଡ଼େ। ଏଇଠି ଗୋଟେ ଶିବ ମନ୍ଦିର, ଗୋଟେ ଆଗକୁ ଅଛି ମାଆଙ୍କ ମନ୍ଦିର। ମନ୍ଦିର ଦୁଇଟା ପଡ଼େ। ସବୁବେଳେ ମୁଁ ଭାବେ, ଆସିଲା ବେଳେ ସବୁବେଳେ ମୁଁ ଭାବେ ଗାଧେଇକି ଆସିଥିଲେ ଭଲ ହେଇଥାନ୍ତା, ମୁଁ ଦର୍ଶନ କରିକି ଭିତରେ ଟିକେ ଦର୍ଶନ କରିକି ଯାଏ।
ଏଇଟା ଆମର ଆମ ଘର ପାଖରେ ହିଁ, ଘରର ଟ୍ରେନ୍ ଲାଇନ୍ ପାଖ, ମାନେ ଘର ପଛପଟେ ଟ୍ରେନ୍ ଲାଇନ୍ ଅଛି। ଆଉ ସେ ଟ୍ରେନ୍ ଲାଇନ୍କୁ କ୍ରସ୍ କଲେ ଏଇଟା ଗୋଟେ ଗାଁ ଏରିଆ। ତ ଏପଟରେ ଏତେ ଗାଡ଼ି ଫାଡ଼ି ଯିବା ଆସିବା ନାହିଁ, ସେଥିପାଇଁ ସକାଳର ଯେଉଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଭଲ ଲାଗେ। ପଲ୍ୟୁସନ୍ ଏତେ ନଥାଏ ଆଉ ଗଛ ବି ବହୁତ ଅଛି, ତ କ୍ଲିନ୍ ଥାଏ ଏନଭାରମେଣ୍ଟ, ସେଥିପାଇଁ ଭଲ ଲାଗେ ପ୍ରାୟ ସବୁ ଲୋକ। କାରଣ ସେପଟରେ ଅପୋଜିଟ୍ ସାଇଡ଼୍କୁ ଗଲେ ହାଇୱେ ଆସେ, ତ ସେପଟକୁ ଯାଇ ହୁଏନି। ଆଉ ପାର୍କ ଅଛି, କିନ୍ତୁ ପାର୍କରେ ସେତେ
ଆଗରୁ ଯେତେବେଳେ ମୁଁ ଛୋଟ ହେଇଥିଲି, ଏଇଠି ଯେମିତି ଧାନ ଚାଷ ଦେଖାଯାଉଛି, ମଝିରେ ମଝିରେ ଘର ଦେଖାଯାଉଛି। ଆମ ଘରଠୁ ଛାତ ଉପରୁ ଏପଟଟା ଦେଖାଯାଏ। ଜମା ଘର ହିଁ ନଥିଲା, ଚାରିଆଡ଼େ ଖାଲି ବିଲ ଆଉ ଏମିତି ବଡ଼ ବଡ଼ ଗଛ ଦେଖାଯାଉଥିଲା। ଏବେ କିନ୍ତୁ ତାକୁ ସବୁ ଭାଙ୍ଗିକି କଲୋନୀ ବି ଏପଟରେ ପୁରା ତିଆରି ହେଇଗଲାଣି। ଏଠୁ ମୁଁ କ୍ଷୀର ବି ନେଇକି ଯାଇ, ପାଖରେ ଗୋଟେ ଆମ ବଡ଼ବାପାଙ୍କ ଘର, ବଡ଼ବାପାଙ୍କ ଘର ପାଖରୁ କ୍ଷୀର ନେଇ
ହଁ, ପୋଖରୀ ଦରକାର। ସେ ଯାହା ହଉ, ଖୁସି ଲାଗୁଛି ଦେଖିଲେ।
ଏଠି ମୋ ବଡ଼ ବାପାଙ୍କ ଘର, ଆଉ ଏଠି ଜଣେ ଭାଉଜ ଅଛନ୍ତି, ତାଙ୍କ ଘରେ ଗାଈ ଅଛି, ତ ସେ ବହୁତ ବଢ଼ିଆ କ୍ଷୀର ଦିଅନ୍ତି। ମୁଁ କ୍ଷୀର ନେଇକି ଯାଏ। ଆଉ ତାଙ୍କର ଏଇଠି ଗୋଟେ କୁଣ୍ଡରେ କେତେ ସୁନ୍ଦର କରିକି ଗୋଟେ ପଦ୍ମ ଗଛ ଲଗେଇଛନ୍ତି। ସେଇଟା ସମର ସିଜନରୁ, ଏଇ ଖରା ଦିନରୁ ଲଗେଇଲେଣି, ଏବେ ଗୋଟେ କଢ଼ ଆସିଛି। ତାକୁ ଦେଖିକି ମନ ଭାରି ଖୁସି ହେଇଗଲା, ଭାରି ବଢ଼ିଆ ଲାଗିଲା ଫୁଲଟାକୁ ଦେଖିକି। ଏଠି ମୁଁ ଏବେ ଟାଇମ୍ 11:30। ଆଜି ଯେଉଁ ଯାଇଥିଲି ମର୍ଣ୍ଣିଂ ୱାକ୍ରେ, ଏଗୁଡ଼ାକ ସବୁ ଯେଉଁ ଜଙ୍ଗଲି ଫୁଲ ହୁଏ, କେତେ ସୁନ୍ଦର ଲାଗୁଛି। ଜଙ୍ଗଲି ଫୁଲରେ ବି ଘର ସଜେଇଲେ ଏତେ ବଢ଼ିଆ ଲାଗେ। ଭଲ ଲାଗିଲା ମୋତେ, ମୁଁ ନେଇ ଆସିଥିଲି। କ'ଣ କରିବି କ'ଣ କରିବି, ତାକୁ ଏଇଠି ରଖିଦେଇଥିଲି। କେତେ ବଢ଼ିଆ ଲାଗୁଛି। ମୁଁ ଜାଣିନି ଏଇଟା କି ଗଛ, ବଢ଼ିଆ ଲାଗୁଛି। ଚାଲ ଯିବା ଏବେ। ସେମାନଙ୍କୁ ମୁଁ ମୋର ରୋଷେଇବାସ ସାରି ଦେଇଛି। ମୋତେ ଏବେ ଏସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଯିବାର ଅଛି। ଏଇଟା ମୋର ଗୋଟେ ଫଟୋଟେ, ଦେଖନ୍ତୁ, ଏଇଟା ଗୋଟେ ଫଟୋଟେ। ଆମେ ଯାଇଥିଲୁ ବିଶାଖାପଟନମ ବୁଲିବା ପାଇଁ, ସେତେବେଳର ଗୋଟେ ଫଟୋଟେ। ଇଏ ମୋ ଟ୍ରାଇପଡ଼। କ'ଣ ହେଲା ବାବୁ, କ'ଣ ହେଲା କି? ଭଜା ଆଜି ରୋଷେଇରେ ମୋର ଏଠି ଝୁଡ଼ଙ୍ଗ ଆଳୁ ଭଜା, ତାପରେ ଏଠି ଡାଲମା, ମୋ ପିଲାମାନଙ୍କର ଡାଲମା, ଆମମାନଙ୍କର ଓଉ ଖଟା। ଏଟାକୁ ଖାଲି ବଘରା ହବ, ସିଝେଇ ଦେଇଛି ବଘାରି। ଫୁଲକୋବି ଭଜା ହେଇକି ରହିଛି ଆଉ ଏଠି ଆଳୁ ଭଜା ହେଇକି ରହିଛି।
ଫୁଲକୋବି ଆଳୁ ତରକାରୀ ପାଇଁ ମସଲାଟା କଷୁଛି। ବାସ୍, ତରକାରୀ ହେଇଗଲେ ମୁଁ ସେମାନଙ୍କୁ ନେଇକି ଯିବି, ବୁଲେଇକି ଟିକେ ନେଇକି ଆସିବି। ବହୁତ ବୋର୍ ହେଇଯାଉଛନ୍ତି ଦେଖ।
ରୋଷେଇବାସ ସରିଲା ପରେ, ସବୁ କାମ ସରିଲା ପରେ ମୁଁ ସେମାନଙ୍କୁ ଗାଧୋଇ ପାଧୋଇ ଦେଇକି, ବେଡ଼୍କୁ ବହୁତ ଅସଜଡ଼ା କରିଥିଲେ, ବେଡ଼୍କୁ ସଜାଡ଼ିକି, ଘର ଫର ସଜାଡ଼ିକି ଏବେ ଯାଉଛି ପିଲାମାନଙ୍କୁ ନେଇକି ଟିକେ ବୁଲେଇକି ଆଣିବି। ଛୋଟ ପିଲା ବୋର୍ ହେଇଯାଉଛନ୍ତି, ତ ବୁଲେଇ ଦେଇକି ବାହାରେ ଟିକେ ନେଇକି ଆସିଲେ ସେମାନେ ତାଙ୍କ ଲଞ୍ଚ କରିବେ ଆଉ ଶୋଇବେ। ସେଇ ଟାଇମ୍ରେ ମୁଁ ମୋର ଭିଡ଼ିଓକୁ ଏଡ଼ିଟ୍ କରିବି। ଆପଣଙ୍କ ସହିତ କିଛି କଥା ହେବାର ଅଛି। ଶୀତ ଦିନରେ ମୁଁ ଏବେ ଯାହା ଫେସ୍ କରୁଛି, ପିଲାମାନଙ୍କୁ ବହୁତ ଥଣ୍ଡା ହେଉଛି ଆଉ ବଡ଼ ଲୋକମାନେ ବି ଥଣ୍ଡାରେ ପଡ଼ୁଛନ୍ତି। ଯାହା ଘରେ ଶୁଣିଲେ ସମସ୍ତଙ୍କୁ ଥଣ୍ଡା ହେଉଛି। ସମସ୍ତେ ପିଲାମାନେ ବଡ଼ ଠାରୁ ଛୋଟ ସମସ୍ତେ ଥଣ୍ଡା ଜ୍ୱରରେ ପଡ଼ୁଛନ୍ତି। ତ ତା ପାଇଁ ମୁଁ କିଛି କିଛି ଘରେ ଉପାୟ କରେ, ଯେଉଁଟାକି ମୋ ପାଇଁ ହେଲ୍ପଫୁଲ୍ ହୁଏ। ମୁଁ ଭାବୁଛି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା ଆମର ଛୋଟ ଛୋଟ ଟ୍ରିକ୍ସ ଆଉ ଛୋଟ ଛୋଟ ରିମେଡ଼ି, ଯେଉଁଥିରେ କି ଆମେ ଶୀତ ଦିନରେ ବି ହେଲ୍ଦି ରହିବା।
ଶୀତ ଦିନରେ ଆମେ ଯଦି ସବୁଠୁ ଅଧିକ କେଉଁ ଜିନିଷ ପାଇଁ କଷ୍ଟ ପାଆନ୍ତି, ସେ ହେଉଛି ଥଣ୍ଡା। ଥଣ୍ଡା, କାଶ, କଫ ଏଗୁଡ଼ାକ ସବୁ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଶୀତ ଆସୁ ଆସୁ ସେଗୁଡ଼ାକ ବି ତା ସାଙ୍ଗରେ ପଳାଇ ଆସେ। ତ ସେଥିରୁ ବାହାରିବା ପାଇଁ ମୁଁ ଘରେ କିଛି ଜିନିଷ ଆପ୍ଲାଏ କରେ, ଯେଉଁଗୁଡ଼ାକ କି ମୁଁ ଆଉ ସେଗୁଡ଼ାକ ଇଫେକ୍ଟିଭ୍ ବି। ଯେଉଁଗୁଡ଼ାକ ଇଫେକ୍ଟ ହେଇଛି, ମୁଁ ସେଗୁଡ଼ାକ ଉପରେ କଥା ହେବି, ସେଗୁଡ଼ାକ ଆପଣମାନଙ୍କୁ କହିବି। ଆପଣ ତାକୁ day to day ଲାଇଫ୍ରେ କିଛି କଷ୍ଟ ହେବନି ଆପଣମାନଙ୍କୁ ସେଗୁଡ଼ାକ କରିବା ପାଇଁ। କରିକି ଦେଖନ୍ତୁ, ଦେଖିବେ ବହୁତ ରିଲାକ୍ସ ଲାଗିବ। ବହୁତ କମ୍ ଯିବାକୁ ପଡ଼ିବ ଡକ୍ଟର ପାଖକୁ ଆଉ ବହୁତ କମ୍ ମେଡ଼ିସିନ ଖାଇବାକୁ ପଡ଼ିବ ଏଇ ଥଣ୍ଡା, ଜ୍ୱର, କାଶ ପାଇଁ। ସକାଳୁ ଉଠୁଛନ୍ତି, ପାଣି, ଯେଉଁ ପାଣିଟା ପିଉଛନ୍ତି, ପାଣିରୁ ହିଁ ଆରମ୍ଭ କରିବା। ପାଣିଟା ହିଁ ଆମର ଥଣ୍ଡାକୁ ବହୁତ କମେଇବ। ପାଣି ହେଲା, ପ୍ରଥମ ପାଣି ହେଲା ତେଜପତ୍ର ଆଉ ଅଦା ପକେଇକି ଯେଉଁ ପାଣିଟା, ପାଣିକୁ ଫୁଟେଇବା। ସେ ପାଣିକୁ ଫୁଟେଇକି ସେଥିରେ ଫୁଟେଇଲା ବେଳେ ତେଜପତ୍ର ଆଉ ଅଦା, ଦୁଇ ଚାରିଟା ତେଜପତ୍ର ଆଉ ଅଦା ଖଣ୍ଡେ ଯଦି ପକେଇକି ସେ ପାଣିଟାକୁ ଉଷୁମ ଉଷୁମ ଦିନ ସାରା ଆମେ ଟିକେ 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 ପିଉଛନ୍ତି ଚାହା ପିଇଲା ଭଳି, ତ ସେ ପାଣିଟା ହିଁ ଆମକୁ ସବୁଠୁ ଅଧିକ ଇଫେକ୍ଟିଭ୍ ହେବ ଆମର ଥଣ୍ଡା କମିବାରେ। ଆପଣ କରିକି ଦେଖନ୍ତୁ, 2 ଦିନ ପରେ ଦେଖିବେ କଫ ଯେଉଁ ଛାତିରେ ଯେଉଁ କଫଟା ଜମିଥାଏ, ନାକରେ ତଣ୍ଟିରେ ଯେଉଁ କଫଟା ଜମିଥାଏ, ସେ କଫଟା ଧୀରେ ଧୀରେ ମେଲ୍ଟ ହେଇକି ଝାଡ଼ାରେ ବାହାରିଯିବ। ତ ସେଇଟା ସବୁଠୁ ଫାର୍ଷ୍ଟ ନମ୍ବର ଇଫେକ୍ଟିଭ୍ ଜିନିଷ ପାଣିରେ। ଦ୍ୱିତୀୟ ଜିନିଷ ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ପ୍ରତ୍ୟେକ ଦିନ ଲାଇଫ୍ରେ, ସେଟା ହେଲା ଖାଦ୍ୟ। ଖାଦ୍ୟରେ ଚେଞ୍ଜେସ୍। ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ ଗରମ ମସଲା। ଗରମ ମସଲାର ନାଁ ଖାଲି ଗରମ ମସଲା ହେଇନି। ତୁଳସୀ ପତ୍ର, ମହୁ, ସେଥିରେ ଟିକେ ବାସଙ୍ଗ ପତ୍ର କିମ୍ବା ସିଙ୍ଗଡ଼ାହାର ପତ୍ରର ରସ, ତାକୁ ଛେଚିକି ଜଷ୍ଟ ଦୁଇ ଦୁଇ ଡ୍ରପ୍ ହଉ, ଦୁଇ ଦୁଇ ଡ୍ରପ୍ ତାକୁ ଜଷ୍ଟ ହାଲକା ଟିକେ ଉଷୁମ କରିକି ତାକୁ ଯଦି ଆମେ ପିଉଛନ୍ତି, ତ ସେଇଟା ବି ଆମ କଫକୁ ମେଲ୍ଟ କରାଏ। କଫକୁ ମେଲ୍ଟ କରେଇକି ଝାଡ଼ା ଦ୍ୱାରା କଫ ଗୁଡ଼ା ବାହାରିଯାଏ। ତା ସହିତ ଯଦି ଟେମ୍ପରେଚର୍ ବି ଥାଏ, ଦେଖିବେ ବହୁତ ଥଣ୍ଡା ହେଲା ପରେ ଯେଉଁ ଟେମ୍ପରେଚର୍ଟା ଆସେ, ସେଇଟା ବି ବହୁତ କମ୍ ହେଇଯାଏ। ସେଇଟା ବି ମୁଁ ଆପ୍ଲାଏ କରିକି ଦେଖିଛି। ସେଇଟା ବି ମା ଆମ ସହିତ କରେ। ଛୋଟବେଳେ ମୋର ଗୋଟେ ମେମୋରି ଅଛି, ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମ ସ୍କୁଲରେ କ୍ୟାମ୍ପ ହୁଏ, 3 ଡେଜ୍ର କ୍ୟାମ୍ପ ହୁଏ, ଏଇ ୱିଣ୍ଟରରେ ହିଁ କ୍ୟାମ୍ପ ହୁଏ। ତ ସେଇ ସମୟରେ ସ୍କୁଲ ପାଖରେ ଜଣେ ଆଣ୍ଟି ରହୁଥିଲେ। ସେ ସିଙ୍ଗଡ଼ାହାର ପତ୍ରକୁ ସିଝେଇକି ତାର ଗୋଟେ ଗୋଟେ ଗ୍ଲାସ୍ ପାଣି ଆମକୁ ଦିଅନ୍ତି। ଆମକୁ ସେ କ୍ୟାମ୍ପରେ ରାତି 4ରୁ ଉଠିକି, ବହୁତ ଚିଲ୍ ଶୀତ ଥାଏ ଆଉ ସେ ଚିଲ୍ ଶୀତରେ ବି ରାତି 4ରୁ ଉଠିକି ଗାଧେଇବାକୁ ପଡ଼େ। 3 ଡେଜ୍ର ସେ କ୍ୟାମ୍ପ ରୁହେ। ଗାଧେଇବାକୁ ପଡ଼େ, ପ୍ରେୟାର କରିବାକୁ ପଡ଼େ, ବାହାରେ ଖେଳିବାକୁ ପଡ଼େ। କିନ୍ତୁ ସେ ଆଣ୍ଟି ଯେଉଁ ଆମକୁ ସେ ପାଣି ଦିଅନ୍ତି, ସିଙ୍ଗଡ଼ାହାର ପତ୍ର ସିଝେଇକି ପାଣିଟା ଦିଅନ୍ତି, ସେ ପାଣିଟା ଯୋଗୁଁ ଆମ ଦେହ ଠିକ୍ ରହେ, ଥଣ୍ଡାଟା ବଢ଼େନି, ଥଣ୍ଡା ହୁଏ ବି ନାହିଁ। ସେ ଜିନିଷଟା ମୋର ମନେ ଅଛି। ତ ସିଙ୍ଗଡ଼ାହାର ପତ୍ରଟା ବି ବହୁତ ବଢ଼ିଆ କାମ କରେ। ତାପରେ ଥାର୍ଡ଼ଲି ଆପଣ ୟୁଜ୍ କରିପାରିବେ ତୁଳସୀ ପତ୍ର, ମହୁ। ଖାଲି ତୁଳସୀ ପତ୍ର, ମହୁ କଫକୁ କାଟେ, କଫ ଛିଡ଼ାଏ। ତ ସେଇଟା ତୁଳସୀ ପତ୍ର, ମହୁ ବି ବହୁତ ବେନିଫିସିଆଲ୍। ଫୋର୍ଥଲି, ଖାଇବାରେ ଆପଣ ଯେହେତୁ ସେ ରସୁଣକୁ ଆପଣ ଘିଅରେ ଭାଜି ଦିଅନ୍ତୁ, ତାକୁ ଚୁଡ଼ା ଉପମା କିମ୍ବା ଆଳୁ ଭର୍ତ୍ତା କରୁଛନ୍ତି କିମ୍ବା ଟମାଟୋକୁ ଭର୍ତ୍ତା କରୁଛନ୍ତି, ସେଥିରେ ସେ ଭଜା ରସୁଣଟାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜି ଦେଇକି ଭଜା ରସୁଣଟାକୁ ପିଆଜ ବଦଳରେ ରସୁଣଟାକୁ ପକାଇକି ତାକୁ ଖାଇବା ପାଇଁ ଦିଅନ୍ତୁ। ସିଏ ବି ଥଣ୍ଡାରେ ବହୁତ ରିଲାକ୍ସ କରେ। ତ ସେଇ ଜିନିଷଟା ବି ଆପଣ ଆପ୍ଲାଏ କରିପାରିବେ। ତାପରେ ସମସ୍ତଙ୍କ ଘରେ ୟୁଜ୍ ହୁଏ ଏଇ ଜିନିଷଟା, ସେଟା ହେଲା ମାଲିସରେ। ଶୀତ ଦିନରେ ମାଲିସ କରିବା, ପାଦକୁ ମାଲିସ କରିବା କେବେ ବି ଭୁଲନ୍ତୁନି। ଦେଖିବେ ସେଇଟା ଆପଣଙ୍କ ଶୀତକୁ, ଯେଉଁ ଶୀତ ଦିନର ଯେଉଁ କଷ୍ଟ, ଥଣ୍ଡା, ଜ୍ୱର ଏସବୁର କଷ୍ଟକୁ 50% କମ୍ କରିଦେବ। ଜଷ୍ଟ ଟିକେ ସୋରିଷ ତେଲ, ସୋରିଷ ତେଲରେ କଳା ଜିରା ଟିକେ, ରସୁଣ ଟିକେ ଫୁଟେଇକି ତାକୁ ଉଷୁମ ଉଷୁମ ଯଦି ପାଦରେ ଭଲସେ ମାଲିସ କରାହେଉଛି, ହାତ ପାପୁଲିରେ ଭଲସେ ମାଲିସ କରାହେଉଛି, ଛାତିରେ ମାଲିସ କରିବେନି, କାରଣ ସେଇଟା କଫ ଶୁଖେଇ ଦିଏ।
ପାଦ ତଳେ ଆଉ ହାତ ପାପୁଲିରେ ଭଲସେ ମାଲିସ କରାହେଉଛି। ତ ସେଇଟା ବି ମାଲିସ କଲେ ଆମର ବଡ଼ିର ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେଇଥାଏ। ତା ସହିତ ଇଏ ଆମକୁ ଗରମ ଦିଏ। ରସୁଣ ଆଉ ସୋରିଷ ତେଲ, ତା ସହିତ ଟିକେ ହାଲକା କଳା ଜିରା ଆମ ବଡ଼ିକୁ ଗରମ ଦିଏ। ତ ସେଥିରେ ବି ଆମକୁ ଥଣ୍ଡା ଦିନ ସାରା ଯେଉଁ ଆବଜର୍ଭ କରିଥାଏ, ପାଦ ଆମର ଥଣ୍ଡାଟାକୁ ଆବଜର୍ଭ କରିଥାଏ।
ତାପରେ ମୁଁ ଏଇଠି ଆପଣଙ୍କୁ ଗୋଟେ ପୁଟୁଳି, ଏଟାକୁ ରସୁଣ ପୁଟୁଳି କୁହାଯାଏ, ତ ସେଇଟା ବନେଇବା ଶିଖଉଛି। ଏଇଟା ଶିଖଉଛି ମୁଁ, ଏଇଟା ମୋ ନିଜ ଲାଇଫ୍ରେ ଏଇଟା ୟୁଜ୍ କରେ ଆଉ ଏଇଟାରୁ ବହୁତ ହେଲ୍ପ ବି ମିଳେ। ନାକ ଯେତେବେଳେ ବନ୍ଦ ଥାଏ, କଫ ନାକ ଖୋଲୁ ନଥାଏ, ଆଖିରୁ ଲୁହ ବହୁଥାଏ, ନାକରୁ ପାଣି ବହୁଥାଏ, ସେଇ ସମୟରେ କ'ଣ କରିବେ କି ଏଇଟା ଛୋଟ ପିଲାମାନଙ୍କ ପାଇଁ ବି ୟୁଜ୍ କରିପାରିବେ, 1 ଇୟର୍ ଏବଭ୍ ପିଲାମାନଙ୍କ ପାଇଁ। ମୁଁ ୟାକୁ ବନେଇକି ମୋ ରମ୍ୟା ଆଉ ବିଠଲଙ୍କ ତକିଆ ତଳେ, ଜଷ୍ଟ ସେମାନେ ନିଶ୍ୱାସ ନେଉଛନ୍ତି, ଶୋଉଛନ୍ତି, ତାଙ୍କ ନାକ ପାଖାପାଖିରେ ଜଷ୍ଟ 2 ଇଞ୍ଚ 3 ଇଞ୍ଚ ଛାଡ଼ିକି ନାକ ପାଖରେ ରଖିଦେଇଥାଏ। ତାର ବାସ୍ନାଟା ଯେମିତି ଧୀରେ ଧୀରେ ବାଜିବ ତାଙ୍କ ନାକରେ, ତାଙ୍କୁ ବହୁତ ରିଲାକ୍ସ ମିଳେ। ତାକୁ କ'ଣ କରିବେ, 8-10 ପାଖୁଡ଼ା ରସୁଣ ନେଇକି କଡ଼େଇରେ ଭଲସେ ଭାଜିଦେବେ। ତାର ବାସ୍ନା ଯେତେବେଳେ ବାହାରିବ, ସେଇ ସମୟରେ କଳା ଜିରାଟା କିଛି ପକାଇଦେବେ। କଳା ଜିରା 2-3 ଚିମୁଟା ପକାଇ ଦେଇକି ତାକୁ ବି ଭାଜିବେ। ତାର ଯେତେବେଳେ ବାସ୍ନା ବାହାରିବ, କଳା ଜିରା ଆଉ ରସୁଣର ବାସ୍ନା ବାହାରି ଆସିବ, ସେତେବେଳେ ଗୋଟେ କଟନ୍ କପଡ଼ା, ଧୁଆ କଟନ୍ କପଡ଼ା ନେବେ। ସେଥିରେ ସେ କଟନ୍ କପଡ଼ାରେ ଆକୁ ପକାଇ ଦେଇକି ବାନ୍ଧିଦେବେ, ଛୋଟ ପୁଟୁଳି ଭଳିଆ ବାନ୍ଧିଦେବେ। ତାକୁ ଦିନ ସାରା ଅଳ୍ପ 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 ଶୁଙ୍ଘୁଥିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ଏଇଟା ଜୁଆଣି କରିବେ, ଦେଖିବେ ନାକ ଫୁଟିଯିବ ଆଉ ଭଲ ଲାଗିବ, ବହୁତ ରିଲାକ୍ସ ଲାଗିବ।
ଏସବୁ ଥିଲା ମୋର ଛୋଟ ଛୋଟ ଟିପ୍ସ, ଯେଉଁଟା ମୁଁ ଘରେ ଆପ୍ଲାଏ କରେ ଆଉ ମୁଁ ଦେଖେ ବହୁତ ବେଳେବେଳେ ଅଳସୁଆ ହେଇକି କରେନି। ଯେତେବେଳେ କରେନି, ସେତେବେଳେ ମେଡ଼ିସିନ ଖାଇବାକୁ ପଡ଼େ, ଡକ୍ଟରଙ୍କ ପାଖକୁ ଦୌଡ଼ିବାକୁ ପଡ଼େ। କିନ୍ତୁ ଯଦି ୟାକୁ ପ୍ରୋସେସ୍ରେ ଜଷ୍ଟ ମନେ ରଖିକି ଛୋଟ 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 ଜିନିଷ ଆପ୍ଲାଏ ମୁଁ କରେ, ତାହେଲେ ଡକ୍ଟରଙ୍କ ପାଖକୁ ଯିବାର ଝଞ୍ଝଟ ରହେନି ଆଉ ଦିନ ପୁରା ଶୀତ ଦିନକୁ ମୁଁ ଭଲସେ ଏନ୍ଜୟ କରିପାରେ ଆଉ ସୁସ୍ଥ ବି ରହେ। ମୁଁ ବି ସୁସ୍ଥ ରୁହେ ଆଉ ମୋ ଫ୍ୟାମିଲିରେ ବି ସମସ୍ତେ ସୁସ୍ଥ ରୁହନ୍ତି। ଆପଣମାନେ କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଏହା ଯୋଗୁଁ ଆପଣଙ୍କୁ ଉପକାର ମିଳିବ।